ଦେଖନ୍ତୁ, ମଲାକା ସମୁଦ୍ର ସନ୍ଧି ସ୍ଥଳ ଏବଂ ତଥା ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଆଣ୍ଡାମାନ ସାଗର ରହିଛି, ସେଠି ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି ବା ଦୃଶ୍ୟମାନ ହେବା ଆରମ୍ଭ କରିଛି। ତାହା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ବିଭିନ୍ନ ମଡେଲ ବର୍ତ୍ତମାନ ସମୟରୁ ଆକଳନ କରୁଛି। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ସରସ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ପ୍ରକୃତରେ ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହା ମଡେଲ ଗୁଡ଼ିକ ମଧ୍ୟ ଦର୍ଶାଉଛି ବର୍ତ୍ତମାନ ସମୟରେ। ଇଏ ସାର୍ ବାତ୍ୟାର ରୂପ ନେଇପାରେ କି, ଯାହା ଆସନ୍ତା 24 ଘଣ୍ଟାରେ ଅବପାତ ହେବ ବୋଲି ଆକଳନ କରାଯାଉଛି?
ହଁ, ବାତ୍ୟାର ରୂପ ତ ନେବ ବୋଲି ସମ୍ଭାବନା ରହୁଛି। 24 ଘଣ୍ଟାରେ ନେଇ ବାତ୍ୟା ରୂପ ନେଇପାରେ, ବାତ୍ୟା ରୂପ ନେବ, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ସେ ବାତ୍ୟା ରୂପ ନେଇଯିବ। କିନ୍ତୁ ତାପରେ ତାର ମୁଭମେଣ୍ଟ ରହିବ, କିନ୍ତୁ କେଉଁ ସ୍ଥଳକୁ କ୍ରସ୍ କରିବ, କ'ଣ କରିବ, ମଡ଼େଲରେ ତାର ଯେଉଁ ପ୍ରେଡ଼ିକ୍ସନ୍ ଆସୁଛି ସେ ଭିନ୍ନତା ରହୁଛି। ମାନେ ସକାଳ ଅବଜରଭେସନ୍, ସନ୍ଧ୍ୟାବେଳ ଅବଜରଭେସନ୍ ସେଟା ଭିନ୍ନତା ରହୁଛି। ତା ଛଡ଼ା ଆପଣଙ୍କର ମଡ଼େଲ ଗୋଟା ମଡ଼େଲରୁ ଆଉ ଗୋଟା ମଡ଼େଲରୁ ଭିନ୍ନତା ରହୁଛି। ଆକ୍ଚୁଆଲ୍ ଅବଜରଭେସନରେ ଦେଖାଉଛି ଯେମିତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ୍ ଜେନେରେଟ୍ କରିବାର ହେଉଛି, ସେମିତି ଗୋଟେ ଦକ୍ଷିଣ ପଶ୍ଚିମରେ ଶ୍ରୀଲଙ୍କା ତଳକୁ ଦକ୍ଷିଣରେ ବିଷୁବରେଖା ପାଖାପାଖି ଦେଖାଉଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। ଆକ୍ଚୁଆଲି ସିଷ୍ଟମ୍ ତ ଘନୀଭୂତ କରିବ, ଆଉ ବର୍ତ୍ତମାନ ସୁଦ୍ଧା ଯେତେ ମଡ଼େଲ ଦେଲାଣି କୋଇ କୋଷ୍ଟକୁ କ୍ରସ୍ କରିବାର ସେ ଇଣ୍ଡିକେସନ୍ ଦେଖେଇନି। ଆଉ ତାପରେ ଏ ଯେଉଁ ସିଜନ୍ ବର୍ତ୍ତମାନ ୱିଣ୍ଟର ସିଜନ୍ରେ ଆମ ଓଡ଼ିଶାରେ ତାର ପ୍ରଭାବ ଜେନେରାଲ ନଥାଏ। ୱିଣ୍ଟର ସିଜନ୍ରେ ବଙ୍ଗୋପସାଗରରେ ଫର୍ମେସନ୍ ହୁଏ ସାଇକ୍ଲୋନ୍, ମାନେ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ ସମୟ ସମୟ ଘନୀଭୂତ ହେଇକି ସାଇକ୍ଲୋନ୍ ବି ହୁଏ, କିନ୍ତୁ ସେଇଟା ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ତାର ପ୍ରଭାବ ପଡ଼େ। ଆମ ଆଡ଼କୁ ରେୟାର କେସେସରେ ଯେତେବେଳେ ଉତ୍ତର ଆଡ଼କୁ ଆସିଲା, ତେଣୁ ଓଡ଼ିଶାରେ ବର୍ଷାର ପ୍ରଭାବ ରହେ, ସେମିତି ପବନ ଫବନ କେବେ ହେବାର ଆଗରୁ ଇଣ୍ଡିକେସନ୍ ନାହିଁ। ମନସୁନ୍ ମାନେ ୱିଣ୍ଟର ପିରିୟଡ଼ରେ, ମାନେ basically second week of November ପରେ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ସେମିତି ଏ ସିଷ୍ଟମ୍ଟା ବି ସେକେଣ୍ଡ ୱିକ୍ ପରେ ଏବେ ଫର୍ମ ହେଉଛି ନଭେମ୍ବର ଲାଷ୍ଟ ଆଡ଼କୁ। ସେମିତି ଓଡ଼ିଶାରେ କ'ଣ କେତେ ପ୍ରଭାବ ରହିବ, ଖାଲି ଓଡ଼ିଶାରେ ଯାହା ରହିବ ବର୍ଷାର ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ସିଷ୍ଟମ୍ ଦୁର୍ବଳ ବି ହେଇଯାଇପାରେ ଯଦି ସମୁଦ୍ରରେ ଘନୀଭୂତ ହେଇଥିବ ସାଇକ୍ଲୋନ୍ ବା ଉପରକୁ ଯାଇଥିବ, କାରଣ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ସିଏ ଏତେ ଆଉ ଅଧିକ ପ୍ରଭାବ ତାର ଜଣାପଡ଼ିବନି, ବର୍ଷା ହେଇପାରେ କିଛି ଜାଗାରେ।
ସମୁଦ୍ର ଭିତରେ କିନ୍ତୁ ଗୋଟେ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହା ବର୍ତ୍ତମାନ ସମୟରେ ସାମୁଦ୍ରିକ ସ୍ଥିତି ରହୁଛି, ଯଦି ଦେଖିବା କାରକ ଗୁଡ଼ିକ ଯାହା ସୁହାଉଛି କି ବର୍ତ୍ତମାନ ସମୟରେ?
ଯଦିଓ ସୁହାଉଛି, କିନ୍ତୁ ସବୁ ତ ମଡ଼େଲ ଫୋରକାଷ୍ଟ କରୁଛନ୍ତି, କିନ୍ତୁ ମଡ଼େଲରେ କିଛିଟା ଡିଫରେନ୍ସ ଆସୁଛି ଗୋଟେ ମଡ଼େଲରୁ ଆଉ ଗୋଟେ ମଡ଼େଲ। ସେଥିପାଇଁ ଏବେ ସମୁଦ୍ର ଭିତରେ ତ ଘନୀଭୂତ ହେବାର ନିଶ୍ଚିତ ସମ୍ଭାବନା ଦେଖାଉଛି ଯେକୌଣସି ସିଷ୍ଟମ୍ ହେଉ, କିନ୍ତୁ ତାର କେଉଁ ଡେଟ୍ରେ ଡେଟ୍ଟା ଚେଞ୍ଜ ରହୁଛି। ଆଗରୁ ଇନିସିଆଲି ଯେମିତି ଆପଣଙ୍କର 25-26 ବେଳକୁ ଆନ୍ଧ୍ର ଉପକୂଳରେ ଆସିକିରି ପୁଣି ଓଡ଼ିଶା ଆଡ଼କୁ ଆସିବାର ଥିଲା, ପୁଣି ସେ ବର୍ତ୍ତମାନ ସେ ଡେଟ୍ ଚେଞ୍ଜ ହେଇକିରି ସେ ଦେଖାଉଛି 2 ତାରିଖ ଆଡ଼କୁ ଆସିବ, କିନ୍ତୁ ପୁଣି ବର୍ତ୍ତମାନ ସିଷ୍ଟମଟା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ ଚେଞ୍ଜ, କାରଣ ବର୍ତ୍ତମାନ ରହିଲାଣି ଆପଣ 8 to 10 days, ଆ ଭିତରେ ମଡ଼େଲ ବି ଚେଞ୍ଜ ହେବ, କାରଣ ମଡ଼େଲର ଫୋରକାଷ୍ଟ 3 ଦିନ ପରେ ଭାରି କରିଯାଏ, ଆଉ ମଡ଼େଲ ଫୋରକାଷ୍ଟ ଆଫ୍ଟର 3 ଡେଜ୍ ଏତେଟା ଆକୁରେସି ନଥାଏ, କାରଣ ପ୍ରତିଦିନ ମଡ଼େଲ ରନ୍ ହେଉଛି, ଦିନକୁ 6-6 ଘଣ୍ଟା ନ ଯେଉଁ 4 ଥର ରନ୍ ହେଉଛି, କିନ୍ତୁ ସେଇ 4 ଥର ରନ୍ରେ ବି ସକାଳ ସନ୍ଧ୍ୟାବେଳର ଅବଜରଭେସନରେ ବି କିଛିଟା ଡିଫରେନ୍ସ ଆସୁଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। 26-27 ତାରିଖ ବେଳକୁ ଯେତେବେଳେ ସିଷ୍ଟମ୍ ଡିପ୍ରେସନ୍ ସ୍ତରକୁ ଯିବ ସେତେବେଳେ କିଛି କହିହେବ।
ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବ, ତାର 48 ଘଣ୍ଟା ପରେ ବାତ୍ୟାର ରୂପ ନେଇପାରେ ନା ଆଉ ଟିକେ ବିଳମ୍ବ ହେଇପାରେ ଆପଣ ଯେମିତି କହୁଛନ୍ତି?
ବାତ୍ୟାର ରୂପ ଡିପେଣ୍ଡ କରୁଛି କେଉଁ ସିଷ୍ଟମଟା ମାନେ କେମିତି କ'ଣ ରହୁଛି। ଆଉ ଗୋଟେ ଯେଉଁ ସିଷ୍ଟମ୍ ଦକ୍ଷିଣ ପଶ୍ଚିମରେ ସେ ସିଷ୍ଟମଟା ଯଦି ଦୁର୍ବଳ ହେଲା ତାହେଲେ ଏ ସିଷ୍ଟମଟା ଘନୀଭୂତ ହେଇଯିବ। ହେଇପାରେ ଆପଣଙ୍କ 48 ଘଣ୍ଟା ଯେଉଁ କହୁଛନ୍ତି ବାତ୍ୟା ମାନେ ଘନୀଭୂତ ହେବାର 48 ଘଣ୍ଟା ପରେ ବାତ୍ୟା ହେବା କଥା ହେଇପାରେ, କିନ୍ତୁ ଏଟାକୁ ବର୍ତ୍ତମାନ ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପଡ଼ୁଛି ସେଟାକୁ ବି ଅବଜରଭେସନରେ ରଖାହେଇଛି, ସେଟା ବି ଦେଖିବାର ଅଛି, କାରଣ ଏକ ସମୟରେ ଦୁଇଟା ଜିନିଷ ପାରାଲେଲି ଘନୀଭୂତ ହେବନି।
ସାର୍, ଆଉ ଗୋଟେ ସିଷ୍ଟମ କଥା ଯେମିତି କୁହାଯାଉଛି, ବଙ୍ଗୋପସାଗରରେ ବର୍ତ୍ତମାନ ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି, ଯୋଉଟା ଶ୍ରୀଲଙ୍କା ଉପକୂଳ
ସେଟା ହେଇନି, ସେଟା ଜଷ୍ଟ ଇନିସିଏସନ୍ ଦେଖାଉଛି ବର୍ତ୍ତମାନ ଅବଜରଭେସନରେ, କିନ୍ତୁ ଏପର୍ଯ୍ୟନ୍ତ ତାର କାରଣ ସେଟା ତ ବିଷୁବରେଖା ପାଖରେ, ବିଷୁବରେଖା ପାଖରେ କୌଣସି ସିଷ୍ଟମ ଷ୍ଟ୍ରଙ୍ଗ ହୁଏ ନା, ସିଏ 500-600 କିଲୋମିଟର ଉତ୍ତରକୁ ଆସିଲେ ହିଁ ଯାଇ ତାର ତୀବ୍ରତା ବଢ଼ିବ ବା ଘନୀଭୂତ ହେବ ଦେଖିବ।
ସାର୍, ଆଗକୁ ଦୁଇଟି ସିଷ୍ଟମ ମିଶିଯିବାର କୌଣସି ସମ୍ଭାବନା କିମ୍ବା କୌଣସି ଆଶଙ୍କା ଏମିତି ରହିଛି?
ହେଇପାରେ, କିନ୍ତୁ ଏବେ ତ ଯାହା ଦେଖାଉଛି ମିଶି ଯାଇପାରେ ବା ଗୋଟେ ସିଷ୍ଟମ ଘନୀଭୂତ ହେଇଯିବ, ଆଉ ଗୋଟେ ସିଷ୍ଟମ ପୁରା ସମୁଦ୍ରରେ ୱିକ୍ ହେଇଯିବ।
ଯଦି ମିଶି ଯାଉଛି କିଛି ଗୋଟେ ବଡ଼ ବାତ୍ୟା କିମ୍ବା ବଡ଼ ଭୀଷଣ ବାତ୍ୟାର ରୂପ ଇଏ ନେଇପାରେ କି, ତା ସେ ଜିନିଷ ସୁହାଇପାରେ?
କିଛି ହୁଏ ନା, କାରଣ ଏଇ ସବୁ ଗୋଟେ ୱିଣ୍ଟର ପିରିୟଡ଼ ରହୁଛି, ଯଦି ଅନ୍ୟ ସିଜନ୍ ହେଇଥାନ୍ତା ତାକୁ କୁହନ୍ତା। ୱିଣ୍ଟର ପିରିୟଡ଼ରେ ସେମିତି କୌଣସି ଆଲାର୍ମିଂ ହେବାର ନାହିଁ। ୱିଣ୍ଟର ପିରିୟଡ଼ରେ ଯାହା ହେବ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ହେବ, କିନ୍ତୁ ଅନ୍ୟ ପାର୍ଟରେ ସେତେ କୌଣସି ଏତେ ଆଲାର୍ମିଂ ନାହିଁ, କାରଣ ଏତେ ସିଭିୟର ଅନ୍ୟ ଏରିଆକୁ ଉତ୍ତର ପଟକୁ ଆସିଲା ମାନେ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ଯେଉଁଟାକି ଆନ୍ଧ୍ର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ସେ ପ୍ରଭାବଟା ଏତେ ନାହିଁ ସେଠି।
କିନ୍ତୁ ସାର୍, କୁହାଯାଉଛି ଯେ 20 ବର୍ଷ ଭିତରେ ଏଇଭଳି ଗୋଟେ ସିଷ୍ଟମ ପୁଣି ଥରେ ଦେଖିବାକୁ ମିଳୁଛି, ଯେଉଁ ସମୟରେ କି ନଭେମ୍ବର ମାସ ପରେ ଦୁଇ ଦୁଇଟି ସିଷ୍ଟମ ବା ଦୁଇ ଦୁଇଟି ଯାହା ପାଣିପାଗ କାରକ ଦେଖାଯାଉଛି ଆକ୍ଟିଭ ହେବାର, ଆଉ ତାପରେ ସେ ଦୁଇ ଜଣଙ୍କର ମିଶିଯିବାର ଗୋଟିଏ ସ୍ଥିତି ଆସିପାରେ ବୋଲି ଆକଳନ କରାଯାଉଛି। ଇଏ କ'ଣ ସାର୍ ପ୍ରକୃତରେ ଗୋଟିଏ ସିରିୟସ୍ କଣ୍ଡିସନ?
ଏବେ କିଛି କହିହେବନି ମ୍ୟାଡ଼ାମ୍, କାରଣ ମଡ଼େଲ ବେସ୍ଡ ଫୋରକାଷ୍ଟ, ମଡ଼େଲ ବି ଚେଞ୍ଜ ରହୁଛି। ସେଥିପାଇଁ ମଡ଼େଲକୁ ବର୍ତ୍ତମାନ ଯେଉଁଟା ଦେଖାଉ ତାକୁ ଆପଣ କନଫିଡେନ୍ସ ନେଇକରି କହିପାରିବେନି ଏବେଠୁ। ସେଥିପାଇଁ ଆପଣ 26 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବା ଡିପ୍ ଡିପ୍ରେସନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ କେତେ ଦୂରତାରେ ରହିବ ଓଡ଼ିଶା ଉପକୂଳ ଠାରୁ ଯେତେବେଳେ ସେ ଅଧିକ ସକ୍ରିୟ?
ଦୂରରେ ଅଛି, ପ୍ରାୟ ଓଡ଼ିଶା ଠାରୁ ମୋର୍ ଦାନ୍ 1500 କିଲୋମିଟର ଡିଷ୍ଟାନ୍ସରେ ଅଛି। ଇଭିନ୍ ଭାରତର ପୂର୍ବ ଉପକୂଳ ଠାରୁ ବି ମୋର୍ ଦାନ୍ 1000 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେମିତି ଓଡ଼ିଶା ପାଖକୁ ଜଷ୍ଟ ଆସିକିରି ଟର୍ଣ୍ଣିଂ ନେଇଯାଇପାରେ ବା ଜଷ୍ଟ ଆସିବା ପୂର୍ବରୁ ଦୁର୍ବଳ ହେଇଯାଇପାରେ। କିନ୍ତୁ ଯାହା ହେଉଛି ଓଡ଼ିଶା ଉପକୂଳକୁ ସେଇ କ୍ଲୋଜ୍ ଟୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ପାଖାପାଖି ବା ଆନ୍ଧ୍ର, ଦକ୍ଷିଣ ଓଡ଼ିଶା, କିନ୍ତୁ ସେଗୁଡ଼ା ସବୁ ମାନେ ଯେଉଁଟା କୁହନ୍ତି କଳ୍ପନା ଭଳିଆ ରହିଯାଉଛି, କିନ୍ତୁ ଏଇଟା ତ ଏତେ ଆକୁରେଟ୍ ହେବନି ମ୍ୟାଡ଼ାମ୍।
ଯଦି ଛୁଉଁଛି ତାହେଲେ ଦକ୍ଷିଣ ଓଡ଼ିଶା ଦେଇକି ହିଁ ଅତିକ୍ରମ କରିପାରେ କିମ୍ବା ଛୁଇଁକି ଯାଇପାରେ।
ଏପର୍ଯ୍ୟନ୍ତ ଅତିକ୍ରମ କରିବାର କୌଣସି ମଡ଼େଲ ଦେଖେଇନି। ଯାହା କୂଳ ପାଖକୁ ଆସିକିରି ଦୁର୍ବଳ ହେଇଯାଉଛି ଦେଖାଉଛି, କିନ୍ତୁ ଅତିକ୍ରମ କୂଳ ପାଖକୁ ଆସିକି ଦୁର୍ବଳ ହେଇଯାଉଛି, କିନ୍ତୁ ଅତିକ୍ରମ ଦେଖେଇନି ଏପର୍ଯ୍ୟନ୍ତ।
ସାଧାରଣତଃ ଏଇ ସମୟରେ କୂଳ ପାଖକୁ ଆସିକି ଦୁର୍ବଳ ହେଇଯାଏ ବୋଲି ସାଧାରଣତଃ ଚର୍ଚ୍ଚା ହେଉଛି, ପାଣିପାଗ ବିଶେଷଜ୍ଞମାନେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ।
ହଁ, ମାନେ ଥଣ୍ଡା ସକାଶେ ଆଉ କୋଲ୍ଡ ଏୟାରଟା ଆସିବ ଯେଉଁ ଉତ୍ତର ଭାରତରୁ, ଶୁଷ୍କ ଥଣ୍ଡା ପବନ, ସେ ସିଷ୍ଟମକୁ ଦୁର୍ବଳ କରିଦେବ। ଯେମିତି ମନ୍ଥା ହେଲା ଆପଣଙ୍କର, ସେଇ ଟାଇପ୍ର ସିଷ୍ଟମ।
ମନ୍ଥା ଭଳି ଏଇ ସିଷ୍ଟମଟି ମଧ୍ୟ ଯଦି ଆସୁଛି କିମ୍ବା ଯଦି ଯାଉଛି ତାହେଲେ ଦୁର୍ବଳ ହେଇଯିବ।
ହେଇଯାଇପାରେ।
ଯଦି ରହୁଛି ତାହେଲେ ପ୍ରଭାବ କ'ଣ ରହିପାରିବ? ବର୍ଷା କେବଳ ହେବ?
ବର୍ଷା ହେବ ବୋଲି ଆଉ ଆପଣଙ୍କର ଡିପେଣ୍ଡ କରୁଛି। ସେ ସବୁ ଦୁର୍ବଳ ହେଲା ଲାଗି ମନ୍ଥା ଯଦି କାଫି ଦୁର୍ବଳ ହେଇଗଲା ତ ବର୍ଷାର ପରିମାଣ ବି କମିଯିବ ବହୁତ ଆପ୍ରିସିଏବଲି।
କିନ୍ତୁ ଏ ଦୁଇଟି ସିଷ୍ଟମ ଯେଉଁ ଏକା ସାଙ୍ଗରେ ରହୁଛି ବା ଧୀରେ ଧୀରେ ବଢ଼ୁଛି, ଅଧିକ ଘନୀଭୂତ ହେଉଛି, ତାର କୌଣସି ଗୋଟିଏ ବଡ଼ ପ୍ରଭାବ ବର୍ତ୍ତମାନ ଦେଖିବାକୁ ନ ମିଳିପାରେ ବୋଲି?
ନା, ଶୀତ ଦିନେ ସେ ପ୍ରକାର ପ୍ରଭାବ ଆଉ ଦେଖିବେନି, କାରଣ ତାମିଲନାଡ଼ୁ ପଟରେ ବି ସିଷ୍ଟମ ଅଧିକ ଘନୀଭୂତ ହୁଏ ନା, ସୁପର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପାଖକୁ ଯାଏ ନା। ସେ ସାଇକ୍ଲୋନ୍ ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ୍ ଯାଏ, ଅତି ହାୟର ଷ୍ଟେଜ୍କୁ ଯାଏ ନା, କାରଣ ସେପଟେ ସିଷ୍ଟମ ବି ଏତେ ସପୋର୍ଟ କରେ ନା, କାରଣ ମେନ୍ ହେଲା କୋଲ୍ଡ ଏୟାର ଯିବ ଆଡ଼ୁ।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ଏ ସିଷ୍ଟମ କ୍ରିଏଟ୍ ହେବା ପରଠାରୁ ଧୀରେ ଧୀରେ ରାଜ୍ୟରେ ଶୀତ ମଧ୍ୟ କମୁଛି, ଶୀତ ଏତେ ଗାୟବ ହେଇଗଲା ଭଳି ଲାଗୁଛି। ଇଏ କେବେ ପୁଣି ରିଟର୍ଣ୍ଣ କରିବାର ଅଛି ନା ୟାର ଗୋଟେ ବଡ଼ ପ୍ରଭାବ?
ସିଷ୍ଟମ ଯେତେବେଳେ ସେଣ୍ଟ୍ରାଲ ବେକୁ ଆସିବ, ଶୀତ 25 ତାରିଖରୁ ଶୀତର ପ୍ରଭାବ ବି ରହିପାରେ। 25ରୁ 28 29 ଯାକେ ଶୀତ, କାରଣ ସେହି ସମୟରେ ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମରୁ ୱିଣ୍ଡ ଆସିବ, ଥଣ୍ଡା ଶୁଷ୍କ ଯେଉଁ ଜଳୀୟବାଷ୍ପ ଯାଇଛି ସେ ତ ବର୍ଷା ତ ନ ହେଇପାରେ, ସେ ଜଳୀୟବାଷ୍ପ ବାୟୁମଣ୍ଡଳରେ ମାନେ ଆଇଦର ବାଷ୍ପୀକରଣ ହେଇଯିବ ବା ବାୟୁମଣ୍ଡଳ ଅପସରିଯିବ। ବୋଲେ ପୁଣି ଶୀତର ପ୍ରଭାବ 3-4 ଦିନ ପାଇଁ ଟେମ୍ପୋରାରୀ ପିରିୟଡ଼ ପାଇଁ ହେଇପାରେ। ପୁଣି ଯେତେବେଳେ ସିଷ୍ଟମ ଉପରକୁ ଉଠିବ ସେତେବେଳେ ପୁଣି ଶୀତର ପ୍ରଭାବ ଆସି ରହିବ।
ଅତି ସରଳତାରେ ଆମେ ବର୍ତ୍ତମାନ ଯଦି ବୁଝିବା, କାରଣ ଧାନ ଅମଳର ସମୟ ରହିଛି, ଲୋକମାନେ ବ୍ୟସ୍ତ ବି ହେଉଛନ୍ତି ବର୍ତ୍ତମାନ ସମୟରେ ବାତ୍ୟାର ଖବର ଶୁଣିକି। ବାତ୍ୟା ପ୍ରକୃତରେ ହେବ କି ନାହିଁ, ଯଦି ହେବ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଅତି ସରଳତାର ସହିତ ଲୋକଙ୍କର, ସାଧାରଣ ଲୋକଙ୍କ ଜାଣିବା ପାଇଁ।
ଯଦି ବାତ୍ୟା ହେଉଛି ତ ବାତ୍ୟା ସମୁଦ୍ର ଭିତରେ ତାର ବାତ୍ୟାର ଷ୍ଟେଜ୍ ରହିବ, କିନ୍ତୁ ଉପକୂଳ ଆସିଲା ବେଳକୁ ଦୁର୍ବଳ ହେଇଯିବ। ଆଉ କେଉଁ ଉପକୂଳକୁ ଯିବ ବର୍ତ୍ତମାନ ସୁଦ୍ଧା କହିହେଉନି। ଇଭିନ୍ 29 30 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
କିନ୍ତୁ ବର୍ତ୍ତମାନ ଠାରୁ ବହୁତ ଦୂରରେ ରହିଛି ଓଡ଼ିଶା ଉପକୂଳ।
ରହିଛି, ବହୁତ ଦୂରରେ ରହିଛି। ସିଷ୍ଟମ ବି ସେଇ ସିଷ୍ଟମ ଏତେ କନସେନ୍ଟ୍ରେଟ୍ କରି ହାୟର ଯିବ କି ଆଉ ଗୋଟେ ସିଷ୍ଟମ ଜେନେରେଟ୍ କରିବ, ସିଏ ଘନୀଭୂତ ହେବ, ସେ ବର୍ତ୍ତମାନ କନଫ୍ୟୁଜ୍ ରହିଛି। ସେଥିପାଇଁ ଏବେ କୌଣସି ଓରି ହେବାର ନାହିଁ, ଏତେ ଆଲାର୍ମିଂ ନାହିଁ। ତଥାପି 29 30 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ ବା ବର୍ଷାର ସମ୍ଭାବନା ନାହିଁ।
29 30 ତାରିଖ ପରେ 2 ତାରିଖ 1 ତାରିଖ ଆଡ଼କୁ ବର୍ଷା ଆମେ କହିପାରିବା ହେଇପାରେ।
ହଁ, ତାପରେ ସିଷ୍ଟମ ଦେଖି କହିବ, ତେଣୁ ଧୀରେ ଧୀରେ 26 27 ତାରିଖକୁ ଜାଣି ହେବ। କିନ୍ତୁ ବର୍ତ୍ତମାନ ତ ଧାନ କଟା ସମୟ, ଯିଏ ଯେମିତି ତାର ଧାନ ଅମଳ କରିବା କଥା ତାର ଷ୍ଟେଜ୍ ଅନୁସାରେ ସେ କରୁ, କିନ୍ତୁ ଧାନ ଆଉ କାଟିଲା ମାନେ ସେ ତାକୁ ନିରାପଦ ସ୍ଥାନକୁ ନେଇ ଆସିବା ଦରକାର।
1 ତାରିଖ ପୂର୍ବରୁ ଧାନ କାଟୁଛନ୍ତି ଯଦି ତେବେ ନିରାପଦ ସ୍ଥାନକୁ ନେଇ ଆସନ୍ତୁ। 1 ତାରିଖ ପରେ ରାଜ୍ୟରେ ବର୍ଷାର ସମ୍ଭାବନା ଦେଖାଦେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ସହିତ ଆମେ ଆଲୋଚନା ବର୍ତ୍ତମାନ ସମୟରେ କରୁଥିଲୁ। ବାତ୍ୟା ସମୁଦ୍ର ମଧ୍ୟରେ ହେବାର ସ୍ପଷ୍ଟତା ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ଏହି ବାତ୍ୟା କେଉଁ ଉପକୂଳ ଦେଇ ଗତି କରିବ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା କେଉଁ ଉପକୂଳ ଦେଇକି ଏହା ଗତି କରିବ, ଗତି କରିବା ପରେ ଏହାର ଦିଗ କ'ଣ ରହିବ ଏବଂ କେତେ ତୀବ୍ରତାରେ ଏହା ଉପକୂଳକୁ ଛୁଇଁବ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେଣୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ସମୁଦ୍ର ମଧ୍ୟରେ ଆସନ୍ତା 48 ଘଣ୍ଟା ପରେ ବା ଆସନ୍ତା 24 ଘଣ୍ଟା ପରେ ଯେତେବେଳେ ଅବପାତରେ ପରିଣତ ହେବ, ଅବପାତର 48 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେଇପାରେ। ଭୁବନେଶ୍ୱରରୁ ଚିତନ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।